Hello, hi friends, good morning. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏଇଟା ଦେଖିକି ଆପଣମାନେ ଭାବୁଥିବେ, ଏଇଟା କ'ଣ ସବୁଜ ସବୁଜ କଲର୍ ଦେଖାହେଉଛି, କ'ଣ ବନଉଛନ୍ତି ଏଇଟା? ବହୁତ କନଫ୍ୟୁଜ୍ ଥିବେ ଆପଣମାନେ, ଏତେ ଗ୍ରୀନ୍ କଲର୍ କ'ଣ ଦେଖାହେଉଛି? ତ ଏଇଟା ହେଉଛି ପାଲକ ଚିକେନ୍। ଏଇଟା ମୋ ରେସିପି, ମୋ ସେଲ୍ଫ, ମୋ ନିଜ ରେସିପି। ମୁଁ ନିଜେ ଏଇଟା କ୍ରିଏଟ୍ କରିଛି ରେସିପିଟା, ପାଲକ ରେସିପି। ତ ପାଲକ ବହୁତ ସାରା ଥିଲା ଘରେ, ତ କ'ଣ ଭାବିଲି କ'ଣ କରିବି? ତ ମସଲା ବାସ୍ ପିଆଜ, ଅଦା, ରସୁଣ ଗ୍ରାଇଣ୍ଡିଙ୍ଗ କରିଦେଇକି ଆଉ ମସଲା କଷିଦେଲି, ଚିକେନ୍ ଦେଇକି କଷିଦେଲି। ତାପରେ ପାଲକକୁ ପ୍ୟୁରି କରିଦେଲି। ପ୍ୟୁରି କରିକି ତାକୁ ମଧ୍ୟ ସେମିତି ମସଲା କଷିଲା ବେଳେ ସେଇ ମସଲା ପକେଇ କଷିଦେଲି ଚିକେନ୍ ସହ। ଦେଖନ୍ତୁ, ପୁରା ଡ୍ରାଏ ହେଲା ପର୍ଯ୍ୟନ୍ତ କଷିଦେଲି ଭଲ ଭାବରେ। କଲର୍ ବି ଦେଖନ୍ତୁ ଚେଞ୍ଜ ହେଇଗଲା। ଆଉ ବାସ୍ ଟ୍ରାକ୍ଟର ବଢ଼ିଆ। ଶୀତ ଦିନରେ ଗରମ ଗରମ ପାଲକ ଚିକେନ୍ କଷା ଓ ମସ୍ତ ପୁରା ଲାଗେ ଖାଇବା ପାଇଁ, ଆଉ ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ନ୍ୟୁ ରେସିପି ଅଫ୍ ଚିକେନ୍, ଚିକେନ୍ର ନୂଆ ରେସିପି ଗୋଟେ ପାଲକ ଚିକେନ୍। କେବେ ବନେଇଛନ୍ତି? କେବେ ଖାଇଛନ୍ତି? କେବେ ବନେଇଥିବେନି ଆପଣମାନେ, ମୁଁ ଜାଣିଛି ଆପଣମାନେ ବନେଇଥିବେନି। ସେଇଥିପାଇଁ ମୁଁ ଆପଣମାନଙ୍କ ପାଇଁ ନୂଆ ରେସିପି ଗୋଟେ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଆମେମାନେ ନେଇଗଲୁ, ତା ସହିତ ବହୁତ ସାରା ଆହୁରି ଆଇଟମ୍ ହେଇଥିଲା। ବସିଗଲୁ ଖାଇବା ପାଇଁ। ଦେଖନ୍ତୁ, କଷା ବି କାଢ଼ିଥିଲି, ଚିକେନ୍ କଷା, ତାପରେ ପାଲକ ଚିକେନ୍ ବି କାଢ଼ିଥିଲି, ଝୋଳ ବି କରିଥିଲି, ଭାତ କରିଥିଲି। ଆଉ ବସିଗଲୁ ଆମେମାନେ ସମସ୍ତେ ଖାଇବା ପାଇଁ। ଆସନ୍ତୁ, କିଏ କିଏ ଖାଇବେ, କାହାର ଇଚ୍ଛା, କାହାର ଲାଳ ଗଡ଼ୁଛି ଖାଇବା ପାଇଁ, ଆସ। କାହାର ଆଶା ହେଉଛି ଖାଇବା ପାଇଁ, ଜଲ୍ଦି ଜଲ୍ଦି ପଳେଇ ଆସ, ଖାଇବ। Variety type of chicken recipe, ଚିକେନ୍ର ଦୁଇ ତିନି ପ୍ରକାର ଆଇଟମ୍ ବନେଇ ଦେଇଥିଲି। ଚାଲନ୍ତୁ, ଆଉ ଭାତରେ ଗୋଳେଇ ଦେଲା ବେଳକୁ ସେଥିରେ ପୁରା ଗ୍ରୀନ୍ ଗ୍ରୀନ୍ କଲର୍ ହେଇଯାଉଥିଲା ପାଲକ ଚିକେନଟା। ଭାତରେ ଗୋଳେଇକି ସର୍ବପ୍ରଥମେ ମୁଁ ପାଲକ ଚିକେନ୍ ହିଁ ଟେଷ୍ଟ କଲି ଆଉ ବଢ଼ିଆ ହେଇଥିଲା। ହେଲ୍ଦି ବି, ସୁପର ହେଲ୍ଦି। ବର୍ଷା ଶୀତ ଦିନରେ ନା ଆଉ ରକ୍ତ କମିଯାଏ ଟିକେ ଶରୀରରେ, ତ ରକ୍ତ ବଢ଼ିବା ପାଇଁ ଚିକେନ୍ ସହିତ ପାଲକ ମିଶେଇକି ଖାଆନ୍ତୁ। ବହୁତ ହିଁ ହେଲ୍ଦି ଆଉ ବହୁତ ଟେଷ୍ଟି ବି ଲାଗେ ଆଉ ହେଲ୍ଥ ବେନିଫିଟ୍, ଆଇରନ୍ ବହୁତ ଭରପୁର ପରିମାଣରେ ଥାଏ ପାଲକରେ। ତ ବନାନ୍ତୁ, ଖାଆନ୍ତୁ, ମସ୍ତ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।